ବାବନ, ଅପା ଆଇଲାଣି, ଜାଣି ଜିନିଷ ପତ୍ର ଗୁଡା ଆଣି ହାତରୁ।
ସେଟା କିଛି ଆଣିବି କଣ?
ଆରେ ବାପରେ, ଏ ଶାଢୀ କାଇଁ ପିନ୍ଧୁଛୁ? ନୂଆ ଶାଢୀ କାଇଁ ପିନ୍ଧୁଛୁ? ଆରେ ବାପରେ, ଆ ଚାଲ ଥଣ୍ଡା ପିଇବା ଚାଲ।
ଅପା, ଏଇଠି ଅପା, ଏଇଠି।
ଆରେ ବାପରେ!
ଇଲୋ, ଅପା ଗଲେ କୁଆଡେ? ଗୁରୁ ମାତିଆ ହଉଛନ୍ତି ବା, ପ୍ରବଳ ଗରମ ହଉଛି।
ଚାଲୁ, ଥଣ୍ଡା ପିଆ ଲୁଚେଇକି।
ଇଲୋ, ଆମେ ପିଇଲେ ସେ ମରିବ। ପିଇସି ପାଇଁ ଯାହା ଟିକେ ଥଣ୍ଡା ନେଇକି ପଳେଇ ଆସିବୁ।
ଆରେ ବାପରେ, ମୋ ପାଇଁ କି ଥଣ୍ଡା ଆଣିବାକୁ ମନା କରାହଉଛି ନାଇଁ? ପୁଅକୁ ଏଇ ଶିକ୍ଷା ଦିକହୁଛୁ।
ଅପା, ମୁଁ ତାକୁ ପଠଉଥିଲି ଥଣ୍ଡା ଆଣିବାକୁ ବା, 20 ଟଙ୍କା ଥିଲା ତାକୁ।
ତୋର ମନେ ନାହିଁ ବୋଧେ, ତୁ ବାହା ହେଇକି ଯାଇଥିଲୁ କଣ ଆଣିଥିଲୁ? ନାକରେ ଗୋଟେ ନିମ୍ବ କାଠି ଆଣିଥିଲା। ମୋ ଭାଇ ତାକୁ କଣ ଦେଖି ବାହା ଲାଗେ ଜାଣି। ଆରେ ବାପରେ!
ଏବେ ଏ କଥା କହିବାର କାରଣ କଣ? ମୁଁ ଜାଣିଛି ବା, ସେ ଲୋକ ଯୋଉ କାଳେ ଆସିବ ଘରେ କଳି ପୁରେଇବ।
ସତରେ ଛୋଟିଆ ନିମ୍ବ କାଠି।
ହଁ, ମାର ମାର ମାର, ଗୋଇଠା ମାର, ଗୋଇଠା ମାର।
ଅପା, ଦେଖିନଥିଲି।
ବାବା କଣ?
ଇଏ ପୋଟଳ।
ପୋଟଳ ଏତେ କାହିଁକି ତୋଳା ହେଲା?
ରସା ହବ।
ରସା ହବ? ଆମେ ତ ଟୋଟାଲ ଚାରି ଜଣ, ଚାରି ଦୁଣେ ଆଠ, ଆଠଟା ପୋଟଳ ରସା ହେଲା। ଏତେ ପୋଟଳ କାହିଁକି ତୋଳିଲୁ? ଯା, ଗଛରେ ନଗେଇକି ଆସିବୁ, ଯା।
ଅପା, ଛିଣ୍ଡେଇ ଆଣିଛି ବା।
ଛିଣ୍ଡେଇ ଆଣି ପଛରେ ଅଠା ଲଗେଇ ଦେଇ ଗଛରେ ନଗେଇଦେବୁ, କାଲି ହାଟକୁ ତୋଳା ହବ।
ଇଏ ଶୁନୁ କଞ୍ଜୁସୁ।
ନିଜ ଘର ଭାଙ୍ଗିଛି, ଆସି ମୋ ସଂସାର ଭାଙ୍ଗିବା ଆଉ।
ତମର ଜିନ୍ସ ଜ୍ୟାକେଟ ପିନ୍ଧୁଛ, ତମର ତେଲରେ ପୁରୀ ଛାଣୁଛ, ଗଛରେ ଆମ୍ବ ହଉଛି ଏକା ଖାଉଛ। ଆରେ ବାପରେ!
ଘର।
ମୋ ଭାଇ ପଇସାରେ ଏସି ଆଣି ଲଗାଉଛ?
ନାଇଁ ଅପା, ଟଙ୍କାଟାରେ ଏସି ମିଳୁଥିଲା ତ ସେଥିପାଇଁ ଆଣିକି ଲଗେଇଛୁ।
ହଁ, ଟଙ୍କାକରେ କଣ ଉପରୁ ପଡିଲା?
ନାଇଁ ଅପା, ରିଲାଏନ୍ସ।
ଆରେ ବାପରେ, ଏତେ ସାରା ଅଫର! ମୁଁ ବି ଗୋଟେ ଏସି ନେବି। ତୁ କିଣେଇବୁ ନା ମୋ ଭାଇ ପଇସାରେ କିଣିବୁ? ଲିଡିଂ ବ୍ୟାଙ୍କ କାର୍ଡ ଉପରେ ପୁରା ଅଫର ଥିଲା।
କାର୍ଡ କାଇଁ ଦେଲୁ? ଗଲା ସେ ଯୋଗଣିଖିଆ, ଜଲ୍ଦି ଆସୁନି।
ଏ ବୋଉ, ଚାଉଳ ଗୁଡ କିବି।
ଏଡେ ବଡ ପାଟି କାଇଁ କରୁଛୁ? ସେ ମୋ ଜୀବନ ଫୁଟେଇକି ଖାଇବ। ଏଡକୁ ଲୁଚେଇକି ସେ କରିବ।
ଆଉ
ଓ, କିଣା ଚାଉଳ ବାସୁମତୀରେ ଖାଉଛ? କାଇଁ ବିପିଏଲ ଆଉ କଣ୍ଟ୍ରୋଲ ଚାଉଳ କଣ କଲୁ କି?
ଅପା, ସେ ସବୁ ଘରେ ଅଛି। ଏ ଚାଉଳ ଖାଲି ଆଣିଥିଲୁ, ତାଙ୍କ ଘରେ ଜାଗା ନାହିଁ ତ ଆମର।
ଓ ଆରେ ବାପରେ, ଏତେ ମିଛ!
ଆରେ ବୋଉରେ, ଆମେ ଆଉ କଣ ଖାଇବୁନୁ?
ତୁ ଅପାକୁ ପଚାରିଲୁ, ସେ କୋଉଦିନ ଘରକୁ ଯିବ, ତାକୁ ଗାଡିରେ ନେଇ ଛାଡ଼ି ଦେଇ ଆସିଲୁ।
କେଡ଼େ ନିକନାଥିଆ ଲୋକ, ଛି ଛି।